କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟର ବିଭିନ୍ନ ପ୍ରମୁଖ ଖବରକାଗଜ ମାନଙ୍କରେ ନୀତି ବିଏସ୍କେୱାଇର ଡିଣ୍ଡିମ ପିଟା ଭିତରେ ଆଜି ସ୍ୱାସ୍ଥ୍ୟ ସୂଚକାଙ୍କରେ ଅଗ୍ରଣୀ ବୋଲି ଦିଆଯାଇଛି ନୂଆ ବିଜ୍ଞାପନ, ଯେଉଁଥିରେ ରାଜ୍ୟରେ ଶିଶୁ ମାତୃ ମୃତ୍ୟୁହାରରେ ସର୍ବାଧିକ ହ୍ରାସ, ସର୍ବାଧିକ ଟିକାକରଣ କଭରେଜ୍ ଏବଂ ଟିବି ହ୍ରାସରେ ଦ୍ୱିତୀୟ ରାଙ୍କ ଓଡ଼ିଶା ପାଇଥିବା କୁହାଯାଉଛି। ତା ସହ ଆସନ୍ତା 3 ବର୍ଷରେ 20ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନର ଯୋଜନା, ଆମ ହସ୍ପିଟାଲ ଅଧୀନରେ ମେଡିକାଲର ରୂପାନ୍ତରୀକରଣ ଏବଂ କ୍ୟାନ୍ସର ଚିକିତ୍ସାରେ ଓଡ଼ିଶା ଦେଶର ପ୍ରମୁଖ କେନ୍ଦ୍ର ହେବ ବୋଲି ବି ଦର୍ଶାଯାଇଛି। ହେଲେ ବିଜ୍ଞାପନ ଆଉ ବାସ୍ତବତା ଭିତରେ ଆକାଶ ପାତାଳର ଫରକ। ନୀତି କୋଟି କୋଟି ଟଙ୍କା ବ୍ୟୟରେ ଖବରକାଗଜ ମାନଙ୍କରେ ପ୍ରକାଶିତ ବିଜ୍ଞାପନକୁ କେବଳ ପ୍ରଚାରସର୍ବସ୍ୱ ବୋଲି ବିରୋଧୀ ସିଧାସଳଖ ଅଭିଯୋଗ ଆଣିଥିବା ବେଳେ ବିଜେଡି ବି କହିଛି ଯେ ପ୍ରକୃତରେ ୟା ଦ୍ୱାରା ଗରିବ ଲୋକେ ଉପକୃତ ହୋଇଛନ୍ତି। ଆଲୋଚନା କରିବା। ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର, ଆମ ସହିତ ଯୋଡ଼ି ହେଉଛନ୍ତି। ଧୀରେନ ସେନାପତି, ବିଜେପିର ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ଉଭୟକୁ ସ୍ୱାଗତ। ଧୀରେନ ସେନାପତି, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ କାହିଁକି କହିଲେ ୟାକୁ ପ୍ରଚାରସର୍ବସ୍ୱ ବୋଲି? ସରକାର ତ ପୁରା ରାଙ୍କ ଦେଖେଇକି ବିଜ୍ଞାପନ ଦେଇଛନ୍ତି।
ସରକାର ଆଜି ପ୍ରାୟ 10 ଦିନ ହବ ପ୍ରତ୍ୟେକ ଦିନ ଦୁଇ ଦୁଇ ପେଜ ଆଜି ବିଏସ୍କେୱାଇର ବାହାରିଛି। ବିଭିନ୍ନ ସମୟରେ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, କିନ୍ତୁ ବାସ୍ତବତା ଠାରୁ ଏ ଆଡଭର୍ଟାଇଜମେଣ୍ଟ ବହୁତ ଦୂରରେ ଅଛି। ଯେହେତୁ ଏବେ ନିର୍ବାଚନ ମୁଣ୍ଡ ଉପରେ ଅଛି, ତ ସରକାର ତାଙ୍କର ଯୋଉ ଡିମ୍ ଡିମ୍ ପିଟିବା କଥା ସେ ପିଟୁଛନ୍ତି। ବିଏସ୍ୱାଇ କାର୍ଡର ସତ୍ୟତା ଜାଣିଲେ ଗରିବ ଲୋକମାନେ କେତେ ହଇରାଣ ହଉଛନ୍ତି।
ଗରିବ ଲୋକ ଉପକୃତ ହେଉଛନ୍ତି, ଆଗରୁ ଚିନ୍ତାରେ ରହୁଥିଲେ, ଏବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳୁଛି ବୋଲି ବିଜେଡିର ବିଧାୟକ କହିଛନ୍ତି।
ବିଭିନ୍ନ ହସ୍ପିଟାଲ ନାଇଁ, ଉପକୃତ ନାଇଁ, ଉପକୃତ ହଉଛନ୍ତି, କିନ୍ତୁ ବହୁ ଜାଗାରେ ଶୁଣନ୍ତୁ, ନାଇଁ, ବିଜେଡି ବିଧାୟକ ତ ତାଙ୍କ ବିଷୟରେ ନିଶ୍ଚୟ ପ୍ରଚାର କରିବେ। ବହୁ ଜାଗାରେ ବିଏସ୍କେୱାଇ କାର୍ଡକୁ ନେଇ ଏଭଳି ଚର୍ଚ୍ଚା ହଉଛି। ବିଭିନ୍ନ ମେଡିକାଲରେ ଯଦି ଅପରେସନ ହବ ବିଏସ୍କେୱାଇ କାର୍ଡ ଦରକାର ଅଛି ବୋଲି କହୁଛନ୍ତି। ଅପରେସନ ଦରକାର, ସାଧାରଣ ରୋଗୀ, ସାଧାରଣ କୌଣସି ସମସ୍ୟା ଆସିଲେ ସେଥିରେ ବିଏସ୍କେୱାଇ କାର୍ଡକୁ ସେମାନେ ଆଭଏଡ କରୁଛନ୍ତି, ଚେଷ୍ଟା କରୁଛନ୍ତି ଆଭଏଡ କରିବାକୁ। ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ବିଏସ୍ୱାଇ କାର୍ଡକୁ ନେଇକରି ବିଭିନ୍ନ ଜାଗାରେ ବହୁ କରପସନ ହେଇଛି। ଛୋଟ ଛୋଟ ରୋଗରେ ବହୁତ ଅଧିକା ବିଲ୍ କରିକି ତା ଦେହରେ ବହୁତ ବଡ ଗୋଟେ ର୍ୟାକେଟ ଓଡ଼ିଶାରେ ଚାଲିଥିଲା। ମଝିରେ କିଛି ଧରା ପଡିଥିଲେ, ବର୍ତ୍ତମାନ ସେ ର୍ୟାକେଟ ବନ୍ଦ ହେଇନି। ବିଏସ୍କେୱାଇ କାର୍ଡକୁ ନେଇକରି କୋଟି କୋଟି ଟଙ୍କାର କାରବାର ଚାଲିଛି। ପ୍ରକୃତ ରୋଗୀର ଯଦି 10,000 କି 15,000 କି 20,000 ଟଙ୍କା ବିଲ୍ ହଉଛି, ତାକୁ ଲକ୍ଷାଧିକ ବିଲ୍ କରାଯାଉଛି। ମିଡିଲ ମ୍ୟାନ, ମେଡିକାଲ ଏବଂ ବିଏସ୍କେୱାଇ ବିଲ୍ ଯୋଉମାନେ ପାସ୍ କରୁଛନ୍ତି
ତାହେଲେ ଶିଶୁ ମାତୃ ମୃତ୍ୟୁହାର ଯଦି ହ୍ରାସ ପାଇଛି, ତାର ଅର୍ଥ ଗରିବ ଲୋକେ ସୁବିଧା ପାଉଥିବେ ନିଶ୍ଚୟ।
ନାଇଁ, ଶିଶୁ ମାତୃହାର ଖାଲି ଯେ ରାଜ୍ୟ ସରକାର ଲାଗି ସବୁ ଜିନିଷ ହେଇଯାଇଛି ସେମିତି କଥା ନୁହେଁ। ଏଠି ମଧ୍ୟ କେନ୍ଦ୍ର ସରକାରଙ୍କର ବହୁ ଯୋଜନା, ଶିଶୁ ମଙ୍ଗଳ। ଏଠି ଆପଣ ଚିନ୍ତା କରନ୍ତୁ, ଶିକ୍ଷା କ୍ଷେତ୍ର ହଉ, ଯାହା ବି ହଉ, ଆଜି ଯୋଉ ଡିମ୍ ଡିମ୍ ପିଟୁଥିଲେ ଯେ ଚାଉଳ ରାଜ୍ୟ ସରକାର ଦଉଛନ୍ତି, ଆଜି ସତ୍ୟ ସାମ୍ନାକୁ ଆସିଲା, 3 କୋଟି ଲୋକ ଯୋଉ ଚାଉଳ ପାଉଛନ୍ତି ତାକୁ କେନ୍ଦ୍ର ସରକାର ସିଧାସଳଖ ଦଉଛି। ଇଏ ସତ୍ୟ ସାମ୍ନାକୁ ଆସିଲା। ହେଲ୍ଥ ସେକ୍ଟରରେ କୁହନ୍ତୁ ବା ୱାଟର ସପ୍ଲାଏ ଯୋଉ ସେକ୍ଟରରେ କୁହନ୍ତୁ, ବର୍ତ୍ତମାନ ଯୋଉ ଘର ଘରେ ପାଇପ୍ ଲାଗିଛି, ପାଇପ୍ ଜଳ କନେକ୍ସନ ଚାଲିଛି, ସବୁ କେନ୍ଦ୍ର ସରକାର ପଇସା ରହୁଛି। ରାଜ୍ୟ ସରକାର କରିବ କଣ ଆଜ୍ଞା? କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନରେ ବୁଡି ଅଛି, ଦରମା ଦେବାକୁ ଯାହାର ପଇସା ନାହିଁ, ଡକ୍ଟର ଆପଏଣ୍ଟମେଣ୍ଟ ହଉନାହାନ୍ତି, ନୂଆ ନୂଆ ଏତେ ଭ୍ୟାକେନ୍ସି ପଡିଛି, ବିଭିନ୍ନ ମେଡିକାଲରେ ଭ୍ୟାକେନ୍ସି ପଡିଛି, ଆଉ ଏସବୁ ତ ହଉନି। ଆଉ ଏସବୁ ଡିମ୍ ଡିମ୍ ପିଟିବା ଆଉ ଲମ୍ବା ଚଉଡା ଲିଷ୍ଟ ବତେଇଲେ କଣ ହବ? କିଛି ହବାର ନାହିଁ। ସେମିତି କିଛି ନାହିଁ।
ଡକ୍ଟର ମଧୁସୂଦନ ମିଶ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ 3 ବର୍ଷରେ ଆମେ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରିବୁ, ଇଏ ବିଜ୍ଞାପନ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସବୁ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଦେଇପାରିଲେ ନାହିଁ, ବାହାର ଚକାଚକ, ଭିତରର ଠିକ୍ ସେ ଭିତ୍ତିଭୂମି ସଜାଡ଼ି ପାରିଲେ ନାହିଁ, ବେଡ୍ ଦେଇପାରିଲେ ନାହିଁ, ଆଉ ଯାହାକୁ ଯୋଗ୍ୟତା ଛାଡ଼ନ୍ତୁ। ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
2004 ମସିହାରେ ମୁଁ ଯେତେବେଳେ ଓମସାର ସଭାପତି ହେଲି, ସେତେବେଳେ ଯେଉଁ ଜୋରଦାର ଆନ୍ଦୋଳନ ମୁଁ କରିଥିଲି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଶୁଣିକରି ନୂଆ ମେଡ଼ିକାଲ କଲେଜ କଲେ, ସବୁ ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ, ସବୁ କଲେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସେତେବେଳେ 2004ରେ 3000 ଡାକ୍ତର ଥିଲେ, ସେମାନେ କାମ କରୁଥିଲେ। ଏବେ 10,000 ଡାକ୍ତର ଆପଏଣ୍ଟମେଣ୍ଟ ହେଲେଣି, ପୁରା ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼େଇ ଦିଆଗଲାଣି। ଆମେ ଯଦି ଭାତ ହାଣ୍ଡିରୁ ଗୋଟିଏ ଚିପିବା, ଧର କେନ୍ଦ୍ରାପଡ଼ା ଜିଲ୍ଲା କଥା ନେବା, ଏ ତ ଉପକୂଳ ଅଞ୍ଚଳ, ଏ ତ ଉପାନ୍ତ ଅଞ୍ଚଳ ନୁହଁ। ସେଠି 224 ଡାକ୍ତର ଭିତରୁ ଜମା ଅଛନ୍ତି 126 ଜଣ ଡାକ୍ତର। ଆପଣ ଧର ବୁଝନ୍ତୁ, ଯଦି ଡାକ୍ତରଖାନାରେ ଡାକ୍ତର ନାହିଁ, ତାହେଲେ ଗରିବ ଲୋକଟି ଯେତେବେଳେ ସେ ବିପଦରେ ପଡ଼ିବ, ରୋଗାକ୍ରାନ୍ତ ହେବ, ଜୀବନ ମରଣ ସହିତ ସଂଗ୍ରାମ କରିବ ଏବଂ ତା ହାତରୁ ପଇସା ଖର୍ଚ୍ଚ କରିବ।
ଆମେ ବା ଆଜି ବାଲେଶ୍ୱରର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଦେଖିଛୁ, ଲୋକେ ବେଡ୍ ପାଉନାହାନ୍ତି, ଶହ ଶହ ସଂଖ୍ୟାରେ ବାରଣ୍ଡାରେ ପଡ଼ିଛନ୍ତି। ତାଙ୍କୁ ସେ ଜଣେ ବ୍ୟକ୍ତି ପ୍ରତିକ୍ରିୟା ଦେଇଛନ୍ତି, ମୋତେ କେବଳ ଇଞ୍ଜେକ୍ସନ ଫୋଡ଼ି ଦେଉଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ଡାକ୍ତର ଥରଟେ ବି ଦେଖିବାକୁ ଆସିଲେ ନାହିଁ। 19 ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 10 ଡାକ୍ତର।
ପାଇଲେ ରାଜଶ୍ରୀ, ରାଜଶ୍ରୀ, ବେଡ୍ ରୋଗୀଙ୍କୁ ଚିକିତ୍ସା କରିବନି, ଡାକ୍ତର ଚିକିତ୍ସା କରିବ, ପାରାମେଡ଼ିକ୍ ଚିକିତ୍ସା କରିବ, ଏଏନ୍ଏମ୍ ଚିକିତ୍ସା କରିବ, ନର୍ସିଂ ମାନେ ସେମାନେ ଚିକିତ୍ସା କରିବେ। ତାଙ୍କ ସଂଖ୍ୟା ସବୁଠି କମ୍ ଅଛି। ସେମାନେ ତ ବେଳେବେଳେ ରାଜରାସ୍ତାରେ ବସୁଛନ୍ତି ଯେ ଆମକୁ ଚାକିରି ଦିଅ। ସରକାର ତାଙ୍କୁ ଦେବା କଥା, ପଜିଟିଭ ମାଇଣ୍ଡରେ ସେମାନେ ଦେବା କଥା। ଯଦି ସବୁ ଅଙ୍ଗଟା ଠିକ୍ ନ ରହିବ ସ୍ୱାସ୍ଥ୍ୟ ସେବାର, ତାହେଲେ ରୋଗୀଟା କେମିତି ସ୍ୱାସ୍ଥ୍ୟ ସେବା ପାଇବ? ଜଣଙ୍କ ଉପରେ ତ ଚାଲୁନି ନା। ତେଣୁ ପ୍ରଥମ କଥା, ଯେଉଁ ଡାକ୍ତରମାନଙ୍କୁ ଆମର ଯେତେ ଡାକ୍ତର ଦରକାର ସେତିକି ଆଗେ ଫିଲ୍ଅପ୍ କରାଯାଉ, ଯେ ତାଙ୍କୁ ଡ୍ୟୁଟି ଦିଆଯାଉ ଏବଂ ତା ସହିତ ପାରାମେଡ଼ିକ୍ ମାନଙ୍କୁ ଦିଆଯାଉ, ତା ସହିତ ନର୍ସିଂ ଦିଆଯାଉ। ଅସୁବିଧା କ'ଣ ଅଛି ଦେବାରେ ଆଜ୍ଞା? ଯେତେ ଏତେ ପଇସା ଖର୍ଚ୍ଚ ହେଉଛି, ବହୁତ ବିପୁଳ, ଏବେ ତ ବଜେଟ୍ ବହୁତ ବଢ଼ିଗଲାଣି। ଋଣରେ ଯଦି ଆମେ
ଚିକିତ୍ସା ପାଇଁ ଆଗେ ଦରକାର ଡାକ୍ତର, ତାପରେ ଚକାଚକ ବିଲ୍ଡିଂ। ଶ୍ରୀଯୁକ୍ତ ଧୀରେନ ସେନାପତି, ଓକେ, ଡକ୍ଟର ମିଶ୍ର ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆମେ କୁଆଡ଼େ ଏଥିରେ ବହୁ ଉନ୍ନତି କରିଛେ, ଲୋକେ ସୁବିଧା ସୁଯୋଗ ପାଇଛନ୍ତି, ଲୋକମାନେ ଟେନସନ୍ ଫ୍ରି ହୋଇଛନ୍ତି, କିନ୍ତୁ ସେ ଜାଗାରେ ଆମେ ଆଜି ଯେଉଁ ଚିତ୍ର ପରଖିଥିଲୁ ବାଲେଶ୍ୱରରୁ, ଯାହା ମୁଁ ଆଉ ଟିକେ ପୂର୍ବରୁ ବୟାନ କରୁଥିଲି ଯେ ବାରଣ୍ଡାରେ ଶହ ଶହ ଲୋକ ପଡ଼ିଛନ୍ତି, ଡାକ୍ତର ଆଜି ପର୍ଯ୍ୟନ୍ତ ଥରେ ଟିକେ ଦେଖିବାକୁ ଆସିନାହାନ୍ତି, ଠିକ୍ ସେ ସୁବିଧା ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ତ ବିଜ୍ଞାପନର କ'ଣ ଏକଦମ ଓଲଟା ହେଉଛି କି? ଶ୍ରୀଯୁକ୍ତ ଧୀରେନ ସେନାପତି, ଶୁଣିପାରୁଛନ୍ତି ମୋତେ? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଆଉଥରେ ଆପଣଙ୍କୁ ଯୋଗାଯୋଗ କରୁଛୁ, ତାପରେ ପ୍ରତିକ୍ରିୟା ନେବି ଧୀରେନ ସେନାପତିଙ୍କର। ଡକ୍ଟର ମିଶ୍ର, ଆପଣଙ୍କ ଠାରୁ ମୁଁ ପୁଣି ଥରେ ଜାଣିବାକୁ ଚାହିଁବି ଯେ ଏବେ ପର୍ଯ୍ୟନ୍ତ ଆପଣ ଯେବେ ସଭାପତି ଥିଲେ ସେବେଠାରୁ ଆପଣ କହୁଛନ୍ତି ଯେ ଆପଣ ଆନ୍ଦୋଳନ କରିଛନ୍ତି, ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ଏବେ ଆସିକି 2023 ହେଲାଣି, ଏପର୍ଯ୍ୟନ୍ତ କ'ଣ ସେଇ ମୂଳ ସମସ୍ୟାକୁ ଆପଣ ଦେଖୁଛନ୍ତି? କାରଣ ଆମେ ତ ଦେଖୁଛୁ, ରିପୋର୍ଟ ବି ଦେଖାଉଛୁ।
ଆଉ ଥରେ ଟିକେ କୁହନ୍ତୁ, କାରଣ ମଝିରେ ଟିକେ
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ଏବେ ବି 2023ରେ ଆପଣ ସଭାପତି ଥିଲାବେଳେ ଆଉ ଏବେ ସେଇ ସମସ୍ୟାଟିକୁ ଦେଖୁଛନ୍ତି କି? ମୂଳ ସମସ୍ୟା ଡାକ୍ତର ନାହିଁ, ଭିତ୍ତିଭୂମି ଭିତରେ ନାହିଁ ଏବଂ ଚିକିତ୍ସା ସୁବିଧା ଠିକ୍ ସେ ଠିକ୍ ସମୟରେ ଯୋଗାଇ ହେଉନାହିଁ, ବେଡ୍ ଖଣ୍ଡେ ବି ଆମେ ଯୋଗାଇ ଦେଇ ପାରୁନାହୁଁ, ନାଇଁ ନାଇଁରେ ଚାଲିଛି ଆମର ସ୍ୱାସ୍ଥ୍ୟ ସେବା, ଯେଉଁ ବିକଳ ଚିତ୍ର ବାରମ୍ବାର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି।
2004 ଠୁ 2023 ଭିତରେ କିଛି ଉନ୍ନତି ଘଟିଛି, କିନ୍ତୁ କଥା ହେଉଛି ଲୋକ ସଂଖ୍ୟା ବି ସେଇ ସାଙ୍ଗରେ ବଢ଼ୁଛନ୍ତି, ଲୋକଙ୍କର ବି ଚିନ୍ତା ଚେତନା ବି ସ୍ୱାସ୍ଥ୍ୟ ପ୍ରତି ବଢ଼ିଛି।
ଘଟିନି।
ସେମାନେ ବର୍ତ୍ତମାନ ଗୁଣିଗାରେଡ଼ିକି ନ ଯାଇକରି ସ୍ୱାସ୍ଥ୍ୟ ସେବା ନେଉଛନ୍ତି। କିନ୍ତୁ ଆମେ ସେଇ ଅନୁସାରେ ଯଦି ଡାକ୍ତର ଏବଂ ପାରାମେଡ଼ିକ୍ସ ଅନ୍ୟମାନଙ୍କୁ ଯଦି ଯୋଗେଇ ନ ଦେବା, ତାଙ୍କ ଅସୁବିଧା ସମୟରେ, ରୋଗରେ ପଡ଼ିଥିଲା ସମୟରେ ତାଙ୍କ ପାଖରେ ଆମେ ପହଞ୍ଚିବାନି, ସେ ତାଙ୍କ ଠିକ୍ ସମୟରେ ଔଷଧ ପାଇବେନି, ଠିକ୍ ସମୟରେ ଚିକିତ୍ସା ହେଇପାରିବନି, ତାହେଲେ ତାଙ୍କ ତ ଆର୍ଥିକ ଅବସ୍ଥା, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ତାହେଲେ ସରକାର ଯେତେ ପୋଭର୍ଟି ଆଲିଭେସନ୍ ପ୍ରୋଗ୍ରାମ କଲେ ତାଙ୍କ ସହିତ ତାଙ୍କ ଜୀବନ ମାନଦଣ୍ଡ ତ ମାନଦଣ୍ଡ ତ ଉପରକୁ ଉଠି ପାରିବନି। ଏ ତ ମୌଳିକ କଥା।
ଏ ତ ସବୁଠୁ ଯାହା ଆପଣ କହିଲେ ମୌଳିକ ଯଦି ଆମେ ଦେଖିବା ତେବେ ଜିନିଷ ହେଉଛି ସ୍ୱାସ୍ଥ୍ୟଟିଏ।
ଏଇଟା ଉପରେ ବହୁତ ଦେଇଛନ୍ତି, ଆହୁରି
ଶ୍ରୀଯୁକ୍ତ ଧୀରେନ ସେନାପତି, ପ୍ରାଥମିକ ସ୍ତରରେ ଆମକୁ କ'ଣ ଦରକାର? ଖାଦ୍ୟ, ବାସଗୃହ ଏବଂ ତାପରେ ହେଉଛି ଆମ ସ୍ୱାସ୍ଥ୍ୟ ପାଇଁ ଚିକିତ୍ସା। ସେଇ ସ୍ୱାସ୍ଥ୍ୟ ସେବା 2023ରେ ବି ସୁଧୁରି ପାରିନାହିଁ, ତ ବିଜ୍ଞାପନ କ'ଣ ଏମିତି ଏକଦମ ଓଲଟା କି ଶ୍ରୀଯୁକ୍ତ ଧୀରେନ ସେନାପତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ, ଇକ୍ୱିପମେଣ୍ଟ କିଣିବା ପାଇଁ ସରକାର ପାଖରେ ପର୍ଯ୍ୟାପ୍ତ ପଇସା ଅଛି। ଆଜି ଯଦି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଜାଗାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଆପଣ ଯାଜପୁର, ସୁନ୍ଦରଗଡ଼, କେଉଁଝର ବିଭିନ୍ନ ଜାଗାରେ
ଇନଫ୍ରାଷ୍ଟ୍ରକ୍ଚର, ବାଲେଶ୍ୱର ଆମେ ନୀଳଗିରିରୁ ଦେଖିଲୁ ବେଡ୍ ନାହିଁ, ବେଡ୍ ପାଉନାହାନ୍ତି।
ମୁଁ କହୁଛି ଯେ ବିଲ୍ଡିଂ, ଏମାନେ ବିଲ୍ଡିଂ କୋଉଠି ବନେଇଦେଲେ, କୋଉଠି ଇକ୍ୱିପମେଣ୍ଟ କିଣି ଦଉଛନ୍ତି, କିନ୍ତୁ ଇକ୍ୱିପମେଣ୍ଟ ପାଇଁ, ବିଲ୍ଡିଂ ପାଇଁ ଯୋଉ ମ୍ୟାନ୍ ପାୱାର ଦରକାର, ଡକ୍ଟର୍ସ ଦରକାର, ସେବା କରିବା ପାଇଁ ଯୋଉ ଷ୍ଟାଫ ଦରକାର, ନର୍ସ ଦରକାର, ଏ ଆପଏଣ୍ଟମେଣ୍ଟ ହଉନି। କାହିଁକିନା ଏଇଟା ସରକାର ତ ସରକାରଙ୍କୁ ଦେବାକୁ ପଡିବ। ତେଣୁ ଯଦି ଆପଏଣ୍ଟମେଣ୍ଟ ହେବେ ଡକ୍ଟର, ଡକ୍ଟରର ସଂଖ୍ୟା କମ ରହିବ, ଭିଲେଜ ଏରିଆରେ ଡକ୍ଟରମାନଙ୍କ ଆପଏଣ୍ଟମେଣ୍ଟ ସେମାନେ ଯାଉ ବି ନାହାନ୍ତି। ତେଣୁ ଆକ୍ଚୁଆଲି ଦେଖିବାକୁ ଗଲେ ଅର୍ବାନାଇଜେସନ ବଢୁଛି, କିଛି ମେଡିକାଲରେ ଡକ୍ଟର ସଂଖ୍ୟା ବଢିଛି, କିନ୍ତୁ ଯୋଉ ଅନୁସାରେ ପପୁଲେସନ ବଢୁଛି, ଯୋଉ ଅନୁସାରେ ହେଲ୍ଥର ଦରକାର ଅଛି, ମାନେ ସ୍ୱାସ୍ଥ୍ୟ ସେବା ଯୋଉଭଳି ଦରକାର ଅଛି ସହର ମାନଙ୍କରେ, ସେତିକି ସରକାରଙ୍କ ପାଖରେ ସେତିକି ସୁବିଧା କରିନାହାନ୍ତି। ମୁଁ ଆଜି ବି କହୁଛି, ଗୋଟେ ଲମ୍ବା ସରକାରର ଗୋଟେ ଯୋଜନା, ଭିଜନ ଥିବା ଦରକାର ଯେ ହଁ, ସ୍ୱାସ୍ଥ୍ୟ ସେବାରେ ଆମେ 100% ସକ୍ସେସ୍ ହେଲୁ, 100% ଡକ୍ଟର ଆପଏଣ୍ଟମେଣ୍ଟ କଲୁ, ସମସ୍ତଙ୍କୁ ସେବା ଯୋଗେଇ ଦେଲୁ ବୋଲି କହିବା ଦରକାର।
ଯେଉଁ କୋଟି କୋଟି ଟଙ୍କା ଆମେ ବିଜ୍ଞାପନରେ ଖର୍ଚ୍ଚ କରୁଛେ, ସେ କୋଟି କୋଟି ଟଙ୍କା ଯଦି ଡାକ୍ତର ନିଯୁକ୍ତି ଏବଂ ହସ୍ପିଟାଲ ବାହାର ନୁହେଁ, ଭିତର ଭିତ୍ତିଭୂମି ସଜାଡ଼ିବାରେ କରନ୍ତେ, ହୁଏତ ଲୋକେ ପ୍ରକୃତ ମାଇନାରେ ଉପକୃତ ହୁଅନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ବହୁତ ବହୁତ ଧନ୍ୟବାଦ ଡାକ୍ତର ମଧୁସୂଦନ ମିଶ୍ର ଆମ ସହିତ ଆଲୋଚନା କରିବା।